ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ତାଙ୍କ ପୁଅ ସାଙ୍ଗରେ ତୁ କାହିଁକି ମିଶୁଛୁ?
ମଜା ଆସିବ ସେଇଥିପାଇଁ। ମମି, ସେ ପିଲାଟା କିନ୍ତୁ ବହୁତ ଭଲ ପିଲା।
ତୁ ଯାହା କରୁଛୁ କର, ହେଲେ ଯାହା କରିବୁ ଟିକେ ଭାବି ଚିନ୍ତି କରିବୁ।
ମମି, ତମେ ଏତେ କ'ଣ ଭାବୁଛ? ମୁଁ କ'ଣ କଳ୍ପନା? ମୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ମୋତେ ଚିହ୍ନି ପାରିଲନି ମମି? ମୁଁ କେବେ ବି କାହାକୁ ଭଲ ପାଇପାରିବିନି, ନା ନିଜେ ଏକ୍ସପ୍ଲଏଟ୍ ହେବି ନା କରିବି। Just friendship.
ଛାଡ଼ ସେସବୁ କଥା। ଜାଣିଛୁ ଲିତୁ, ଭାଇଙ୍କୁ ଦେଖିବାକୁ ଯେଉଁ ଡକ୍ଟର ଆମ ଘରକୁ ଆସୁନଥିଲେ, ଡକ୍ଟର ସତ୍ୟ, ସେ ଭାଉଜଙ୍କୁ 20 ଲକ୍ଷ ଟଙ୍କା ଦେଇଛନ୍ତି।
20 ଲକ୍ଷ ଟଙ୍କା? ଏତେ ଟଙ୍କା କେମିତି ଦେଇଦେଲା? ସେ ଲୋକଟା ବୋକା ନା କ'ଣ?
ଘଟଣାଟା କ'ଣ ମୁଁ ବି ଜାଣିପାରୁନି, କିନ୍ତୁ ଭାଉଜ ସେଇ ଟଙ୍କା ଗୋଟେ ଗଭର୍ଣ୍ଣମେଣ୍ଟ ଟେଣ୍ଡରରେ ଲଗେଇଛନ୍ତି, ପ୍ରାୟ କୋଟିଏ ଟଙ୍କାର କାମ ପାଇଁ।
ହଁ, ବହୁତ ଭଲ ହେଲା। କିନ୍ତୁ ସେ ଡକ୍ଟରଙ୍କ କଥା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମମି।
ଏକ୍ସକ୍ୟୁଜ୍ ମି, ମୀନା ମ୍ୟାଡ଼ାମ୍ ଅଛନ୍ତି ତ?
ମୀନା ମ୍ୟାଡ଼ାମ୍ ଏଇଠି ତ ନାହାନ୍ତି।
ଟିକେ ମୀନା ମ୍ୟାଡ଼ାମକୁ ଡାକିଦେବେ?
ଏଇଠି ଆଟେଣ୍ଡାଣ୍ଟ ବି ନାହାନ୍ତି।
କ'ଣ ଚିହ୍ନି ପାରୁଛନ୍ତି?
ହୁଁ, କୁସୁମ ନା?
ହୁଁ,
ଦେଖିକି ଦୋଦ ଚିହ୍ନା ଲାଗୁଥିଲା। ମନେ ପଡ଼ୁଛି ଆମେ ତମ ଘରକୁ ଯାଇଥିଲୁ ଝିଅ ଦେଖିବା ପାଇଁ?
ସବୁ ମନେ ଅଛି। ଲିତୁ ଗଲୁ, ମୀନା ମ୍ୟାଡ଼ାମକୁ ଡାକିଦେବୁ। ବସନ୍ତୁ ନା।
ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ହଁ, ଆସୁଛି।
ଯା ହଉ, ଭଲ କରିଛ, ଗୋଟେ ଆଶ୍ରମ ତ ଚଲାଉଛ, କିଛି କମ୍ କଥା ନୁହେଁ। ଏଥିରେ କିଛି ଅନାଥ ପିଲା ଉପକୃତ ବି ହେଉଛନ୍ତି। କିନ୍ତୁ ଗୋଟାଏ କଥା, ଆଶ୍ରମରେ ଖାଇବା ପିନ୍ଧିବା ଠିକ୍ଠାକ୍ କରୁଥିବ, ନହେଲେ ଅନାଥ ପିଲା ଗୁଡ଼ାକ ଚିଡ଼ଚିଡ଼ା ହେଇଯିବେ।
କ'ଣ ହେଲା ଲିତୁ? ଆରେ ଆପଣ
କିଛି ଡ୍ରେସ୍ ଆଣିଥିଲି ଅନାଥମାନଙ୍କ ପାଇଁ,
ଆଣନ୍ତୁ ନା,
ବାହାରେ ଗାଡ଼ିରେ ଅଛି।
ଭିତରକୁ ନେଇ ଆସନ୍ତୁ।
ମ୍ୟାଡ଼ାମ୍, ଆପଣ କାହା ପାଖରୁ କ'ଣ ରଖୁଛନ୍ତି?
ଆମକୁ ତ ଯିଏ ଚାହିଁବେ ସେ ଦାନ ଦେଇପାରନ୍ତି। ଏଠି ତ ନିଜେ କୁସୁମ ଦେବୀ ଅଛନ୍ତି, ସିଏ କହିବେନି?
ଆପଣ ଯଦି ଡ୍ରେସ୍ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ଯଦି ପିଲାମାନେ ପସନ୍ଦ କରନ୍ତି ସେମାନେ ପିନ୍ଧିବେ, ଯଦି ନ କରନ୍ତି ତାହେଲେ ଅନ୍ୟାନ୍ୟ କାମ, I mean ଘର ପୋଛାପୋଛିରେ ଲଗେଇଦେବା।
କ'ଣ ହେଲା? ମୁଁ ଦେଉଥିବା ଡ୍ରେସ୍ରେ ଘର ପୋଛା ହେବ?
ଆକ୍ଚୁଆଲି ଏଠିକାର ପିଲାମାନେ ନିଜ ଚଏସ୍ର ଡ୍ରେସ୍ କିଣନ୍ତି, ବହୁତ ଗେହ୍ଲାରେ ସେମାନେ ବଢ଼ୁଛନ୍ତି।
ଆପଣ ତାହେଲେ ମୋ ଡ୍ରେସ୍ ରଖିବେନି?
ରଖିବାକୁ ତ କେହି ମନା କରିନାହାନ୍ତି।
ନାଇଁ ମୀନା, ଆମର ସେ ଡ୍ରେସ୍ ଦରକାର ନାହିଁ, ଥାଉ।
ଇଏ କହିବାକୁ କିଏ?
ଆଜ୍ଞା, ମୁଁ ନିଜକୁ ଆଶ୍ରମର ପରିଚାରିକା ବୋଲି ଭାବେ, ପରିଚାଳିକା ନୁହଁ।
ମୁଁ ତାହେଲେ ମ୍ୟାଡ଼ାମ୍ ଏ ଡ୍ରେସ୍ ଆଉ ରଖିପାରିବିନି।
ରଖିପାରିବେନି? ଆପଣ ଅଳ୍ପତ ରଖିବେ। ସେଦିନ ଆପଣ ମୋତେ ମନା କଲେନି?
ଏ ଥରଟା ମ୍ୟାଡ଼ାମ୍ ରଖିଦେଉଛି, ଆଉ ନେକ୍ସଟ ଟାଇମ୍ ରଖିବିନି। ତାଙ୍କୁ ଟିକେ କହିଦେଇଥିଲି ତ।
ନାଇଁ ମୀନା, ଆମର ସେ ଲୁଗା ଦରକାର ନାହିଁ, ଥାଉ।
ସରି ମ୍ୟାଡ଼ାମ୍, ମୁଁ ରଖିପାରିବିନି, ଆପଣ ଆସିପାରନ୍ତି।
ଠିକ୍ ଅଛି, ମୁଁ ଆସୁଛି, କିନ୍ତୁ ମନେ ରଖନ୍ତୁ, ଏ ଆଶ୍ରମ ଦିନେ ନା ଦିନେ ମୋ ଡୋନେସନକୁ ଅପେକ୍ଷା କରିବ। ତମର ଆଜି ଏତେ ଡେରି କ'ଣ ହେଲା ଆସିବାକୁ ଘରକୁ?
କାଇଁ ଡେରି ତ ହେଇନି, ମୁଁ ତ ଏତିକି ବେଳକୁ ଘରକୁ ଫେରେ।
ମୁଁ ତମକୁ କେତେବେଳୁ ଅପେକ୍ଷା କରି ବସିଛି।
ଓହୋ, ମତେ ଅପେକ୍ଷା କରିଛ, ସେଇଥିପାଇଁ ମୁଁ ଆସିବାଟା ତମକୁ ଡେରି ଭଳିଆ ଲାଗୁଛି। କାରଣ ତୁମର ଆଉ ଅପେକ୍ଷା କରିବା ଅଭ୍ୟାସ ନାହିଁ ତ। ନାଇଁ ନାଇଁ, ଆଗରୁ ଥିଲା, କିନ୍ତୁ ଏବେ ତ ସେ ଅଭ୍ୟାସ ଛାଡ଼ିଗଲାଣି। ତେଣୁ ଆଚ୍ଛା, ପୁଣି ନୂଆ ଅଭ୍ୟାସ କଲ କି?
ଆରେ ନାଇଁ ମ, ତମେ ସେ ବାଜେ କଥା ଛାଡ଼ିଲ। ଶୁଣ, ମୋର କ'ଣ କି ଗୋଟେ କାମ ଥିଲା ତମ ପାଖରେ।
ଆଚ୍ଛା ଆଚ୍ଛା, କାମ ପାଇଁ ଅପେକ୍ଷା କରିଛ, କୁହ।
ତମେ ଜାଣିଛ ଆମ ଘର ପାଖରେ ଗୋଟେ ଅନାଥ ଆଶ୍ରମ ଅଛି ବୋଲି?
ଚାଲୁନ ଯିବା, କାହାର ଦେହ ଖରାପ ଅଛି ଦେଖିଦେଇ ଆସିବା, ଚାଲ।
ଆରେ ନାଇଁ ମ, ସେଠି କାହାର ଦେହ ଫେହ ଖରାପ ହେଇନି।
ଆଉ
ମୁଁ କ'ଣ ଭାବୁଥିଲି କି ସେ ଅନାଥ ଆଶ୍ରମକୁ କିଛି ଦାନ କରିବି ବୋଲି।
ବାহ, ଖୁବ୍ ଭଲ କଥା, ଦିଅ ଦିଅ ଦିଅ, it's a good thing. ମୁଁ ଦାନ ଦେବା ପାଇଁ ତୁମକୁ କେବେ ବି ମନା କରିବିନି।
ସେଥିପାଇଁ ତମେ ନା ମୋତେ ମାସରେ 5 ଲକ୍ଷ ଟଙ୍କା ଦବ।
କେତେ?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ମାସକୁ ଦାନ? ସରସ୍ୱତୀ, ମୁଁ ଏତେ ବଡ଼ ଲୋକ ନୁହେଁ ଯେ ମାସକୁ 5 ଲକ୍ଷ ଟଙ୍କା ତୁମକୁ ଦେଇଦେବି, ତୁମେ ଦାନ ଦେଇଦେବ। ସରି।
ଦେଖ, ତମେ ମୋତେ ଥରଟେ ଦିଅ ନା।
ଆରେ this is hard earned money. ମୁଁ ବହୁତ କଷ୍ଟରେ ପଇସା ରୋଜଗାର କରୁଛି। ମୁଁ କ'ଣ ଟଙ୍କା ଗୁଡ଼ାକ କୋଉଠୁ ପାଉଛି ଯେ ତମକୁ ଦେଇଦେବି, ତମେ ଦେଇଦେବ?
ହେଲେ ମୁଁ ତମକୁ ପଚାରୁଛି, ତମେ ମୋତେ ଟଙ୍କା ଦବ ନା ଦବନି?
କହିଲି ନା ଦେଇପାରିବିନି।
କିନ୍ତୁ ମୁଁ ସେଠି କଥା ଦେଇକି ଆସିଛି।
କଥା ଦେବା ପୂର୍ବରୁ ମତେ ପଚାରିବା ଦରକାର ଥିଲା କି ନାହିଁ?
କିଛି ପଚାରିବା ଦରକାର ନାହିଁ ମାମା। ତମର 5 ଲକ୍ଷ ଟଙ୍କା ଦରକାର ତ ମୁଁ ତୁମକୁ ଦେବି। ଏମିତି ଭିକାରୀଙ୍କ ଭଳି ମାଗିବା କିଛି ଦରକାର ନାହିଁ।
ଦେଖୁଛ ତ? ଆରେ ଦେଖୁଛ କି ନାହିଁ, ତମ ଝିଅର ଜୀବନ ତମେ କେମିତି ନଷ୍ଟ କରିଛ ଜାଣିପାରୁଛ ତ?
କ'ଣ ହେଲା? ମୁଁ ତାର ଜୀବନ ନଷ୍ଟ କରୁଛି? 5 ଲକ୍ଷ ଟଙ୍କା ଦେବାକୁ ତାର ଏବେ ତାକତ ଅଛି। Now she is capable, understood?
Saraswati, ଦିନ ଆସିବ ତମେ ଦେଖିବ, ତମ କଥାରେ ପଡ଼ି ପଇସା ରୋଜଗାର କରିବା ବାହାନାରେ ସେ ଭୁଲ ରାସ୍ତାକୁ ଚାଲିଯିବ। Be very careful.
Litu ମୋବାଇଲଟା ସୁଇଚ୍ ଅଫ୍ କ'ଣ ପାଇଁ କରିଛି?
ଆଭା, ତମେ ଆଦୌ ବ୍ୟସ୍ତ ହୁଅନି। ବ୍ୟସ୍ତ କାହିଁ ହେଉଛ? ମୁଁ ଅଛି ନା। ତାପରେ ସେ ମଡେଲ ତମ ଉପରେ ରାଗିବାଟା ଗୋଟେ ସ୍ୱାଭାବିକ କଥା। ତାକୁ ଆଉଟ୍ କରିଦିଆହେଇଛି ଯେତେବେଳେ, ସିଏ ତ ରିଆକ୍ଟ କରିବ ନା, କରୁ।
ତମେ ଯଦି ସେଇଠି ଥାଆନ୍ତ ନା, ବହୁତ ମଜା ହେଇଥାନ୍ତା। ମୁଁ ତ ଖାଲି ସେ ମିଷ୍ଟର ନାୟକକୁ ଦେଖୁଥାଏ, ସେ ମଡେଲକୁ ସେ କେତେ ଡରୁଛି।
ଡରିବନି କେମିତି? ଟିପ୍ସ ନେଉଛି ନା, ଡରିବ। ଆଭା, ତମେ ଯେଉଁ ସବୁବେଳେ ବ୍ୟସ୍ତ ହେଉଛ, ସେ ବ୍ୟସ୍ତ ନ ହେବା ପାଇଁ ମୁଁ ତମକୁ କେତେଟା ଟିପ୍ସ ଦେବି। ତମେ ମନେ ରଖିବା ଦରକାର ଯେ ସବୁ ଫିଲ୍ଡରେ ପ୍ରଫେସନାଲ ରାଇଭାଲ ରହିବେ, ତେଣୁ ଏଠି ବି ରହିବାଟା କିଛି ବଡ଼ କଥା ନୁହେଁ। ଯେହେତୁ ଏଇଟା ଗ୍ଲାମର ଲାଇନ୍, ଏଠି ନେମ୍ ଅଛି, ଫେମ୍ ଅଛି, ପଇସା ବି ଅଛି। ଏଠି ବହୁତ ଲୋକ ଡବଲ ଟ୍ରିପଲ୍ ଅଫର୍ ତୁମକୁ କରିବେ। ତେଣୁ ଟିପ୍ସ ନମ୍ବର 1, କିଛି ନ ବୁଝି ନ ସୁଝି କାହାରି ଅଫର୍କୁ ଗ୍ରହଣ କରିବନି।
ମୋର ସେସବୁ ବୁଝିବା କିଛି ଦରକାର ନାହିଁ, ତମେ ଅଛ ନା। ଏନିୱେଜ୍, ମୁଁ ତୁମକୁ ନ ପଚାରିକି କିଛି କରିବି?
କ'ଣ ନେବ?
Only ice cream.
Boy sir. ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ପ୍ଲେଟ୍ ପକୋଡ଼ା। ସାର୍। ଟିକେ ଜଲ୍ଦି ଆଣିବ। ଆଚ୍ଛା, ତମେ ତମ ରେମୁନେସନରେ ଖୁସି ତ?
ଖାଲି ଖୁସି, ବହୁତ ଖୁସି।
ମୁଁ ଏଇଟାକୁ ଜଷ୍ଟ ଡବଲ କରିଦେବି, 12 lakhs।
What? Double? 12 lakhs?
ବିଶ୍ୱାସ ହେଉନି?
ନାଇଁ, ଏବେ ତମର ସବୁ କଥାକୁ ମୁଁ ଧୀରେ ଧୀରେ ବିଶ୍ୱାସ କଲିଣି।
ଟିପ୍ସ ନମ୍ବର 2, ଏଠି ତମକୁ ବହୁତ ଲୋକ ଟ୍ରିପଲ୍ ଅଫର୍ ବି କରିବେ, କିନ୍ତୁ ତମେ ଆକ୍ସେପ୍ଟ କରିବନି।
ଆଭା, କ'ଣ ଚାଲିଛି ଏଠି? କାହା ସାଙ୍ଗରେ ଏଠିକି ଆସିଛୁ? ତୁ ପରା ସେଦିନ କହିଥିଲୁ ଚିହ୍ନିନୁ ବୋଲି। ଚାଲ ଚାଲ ସିଧା ଘରକୁ।
ଦେଖ ଭାଇ, ଏଇଟା ରେଷ୍ଟୁରାଣ୍ଟ, ତୁ ଏଠି ଚୁପଚାପ ଚାଲିଯା, ନହେଲେ ମୁଁ ତତେ ବି ଚିହ୍ନିବିନି। ରିଲାକ୍ସ।
ହ୍ୟାଲୋ,
ମହେଶ ବାବୁ ଅଛନ୍ତି କି?
ଆପଣ କିଏ କହୁଥିଲେ?
ମୁଁ ତାଙ୍କର ଜଣେ ଫ୍ରେଣ୍ଡ କହୁଥିଲି।
ଆପଣଙ୍କ ନାଁଟା?
ଆପଣ କହୁନାହାନ୍ତି ସେ ଅଛନ୍ତି କି ନାହାନ୍ତି?
ସାର୍, ଆପଣଙ୍କର ଜଣେ ସାଙ୍ଗ କିଏ ଫୋନ୍ କରିଛନ୍ତି, ସେ ତାଙ୍କ ନାଁ କହୁନାହାନ୍ତି। ଆପଣ ତାଙ୍କ ମୋବାଇଲକୁ ରିଙ୍ଗ କରନ୍ତୁ।
ଆପଣ ଟିକେ ତାଙ୍କ ମୋବାଇଲ ନମ୍ବରଟା ଦେଉନାହାନ୍ତି।
ଆପଣ ତାଙ୍କ ସାଙ୍ଗ ହେଇକି ତାଙ୍କ ମୋବାଇଲ ନମ୍ବର ଜାଣିନାହାନ୍ତି?
ନାଇଁ, ଆକ୍ଚୁଆଲି ମୁଁ ମୋ ସିମ୍ଟା ଚେଞ୍ଜ କରିଦେଇଛି ତ, ସେଥିପାଇଁ ଆଉ ନମ୍ବରଟା ସେଭ୍ କରିନି।
ସାର୍, ସେ ସିମ୍ ଚେଞ୍ଜ କରିଦେଇଛନ୍ତି, ଆପଣଙ୍କ ନମ୍ବରଟା ରଖିବାକୁ ଭୁଲି ଯାଇଛନ୍ତି। ଆପଣଙ୍କ ନାଁଟା ତ କୁହନ୍ତୁ।
ଆପଣ ତାଙ୍କୁ ଟିକେ ଫୋନ୍ ଦିଅନ୍ତୁ, ସେ ଜାଣିପାରିବେ। ଆଚ୍ଛା, ଏଇଟା କ'ଣ ଗୋଟେ ଆଡ୍ ଏଜେନ୍ସିର ନମ୍ବର କି?
Sorry, wrong number.
କ'ଣ ହେଇଛି ଭାଉଜ?
ନା, କିଛି ନାହିଁ।
ଭାଉଜ, ଯାହା ହେଇଛି ତ ହେଇଛି। ଯେତେ ସମସ୍ୟା ଯେତେ ଅସୁବିଧା ଆସିଲେ ବି ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ସେଗୁଡ଼ା ଭାବି ସବୁବେଳେ ତମେ ମନ ଦୁଃଖ କଲେ ଚଳିବ?
ଗୋଟେ କଥା ପଚାରିବି କୁସୁମ? ମୁଁ କେବେ ଜାଣିଶୁଣି ତମ ମନରେ ଆଘାତ ଦେଇଛି? ଏମିତି କିଛି କଥା କହିଛି ଯୋଉଟା ତମକୁ କଷ୍ଟ ଦେବ?
ତମେ ଏକଥା କାହିଁକି ପଚାରୁଛ ଭାଉଜ?
ପଚାରିବାର କାରଣ ଅଛି କୁସୁମ। ଆଜିକାଲି ଏ ଘରେ ସବୁ କିଛି ବଦଳି ଯାଇଛି। କାହାରି ମନରେ ଶାନ୍ତି ନାହିଁ, ସୁଖ ନାହିଁ। ସବୁବେଳେ ସମସ୍ତେ କିଛି ନା କିଛି ଚିନ୍ତା କରୁଛନ୍ତି।
ଚିନ୍ତା ତ ରହିବ ଭାଉଜ, ଭାଇ ଭଲ ନ ହେବା ପର୍ଯ୍ୟନ୍ତ କାହା ମନରୁ କ'ଣ ଚିନ୍ତା ଚାଲିଯିବ?
ଏଇଭଳିଆ ଗୋଟେ ଦିନ ଆସିବ ବୋଲି ମୁଁ କେବେ ବି ଭାବିନଥିଲି କୁସୁମ, କିନ୍ତୁ ସେଇ ଦିନକୁ ମୋତେ ସାମ୍ନା କରିବା ପାଇଁ ପଡ଼ିଲା। ଘର ସଂସାର ଭିତରେ ଛନ୍ଦି ହେଇଥିବା ମୋ ଭଳିଆ ଗୋଟେ ମଣିଷକୁ ଅଫିସ ଯିବା ପାଇଁ ପଡ଼ିଲା, ଅଫିସର ଯାବତୀୟ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ପଡ଼ିଲା। ତମେ କୁହ କୁସୁମ, ସେଇଥିରେ କ'ଣ ମୋ ମୁଣ୍ଡ ଠିକ୍ ରହିବ?
ମୁଁ କ'ଣ ଏସବୁ ବୁଝୁନି ଭାଉଜ?
ତାହେଲେ ମୋ କଥାକୁ ତମେ କାହିଁକି ଧରୁଛ? ଯଦି କିଛି ଅଜାଣତରେ ତମକୁ କହିଦେଉଛି, କାହିଁକି ତମେ ମାଇଣ୍ଡ କରୁଛ?
ଏ କଥା ତମକୁ କିଏ କହିଲା ଭାଉଜ? ମୁଁ ତ ତମ କଥାକୁ କେବେ ଧରିନି।
ଅରୁଣ କହୁ କହୁ କହିଲା ଯେ ମୋ ବ୍ୟବହାରରେ ଅନ୍ୟମାନେ କଷ୍ଟ ପାଉଛନ୍ତି। ତମେ କ'ଣ ଭାବୁଛ ମୁଁ ଏସବୁ ଜାଣିଶୁଣି କରୁଛି?
ଅରୁଣ ଏମିତି କହିଲା? ସେ କାହିଁକି ଏ କଥା କହିଲା ମୁଁ ବୁଝିପାରୁନି ଭାଉଜ।
ତମେ ବୋଧେ ଅରୁଣ ସାମ୍ନାରେ କିଛି କହିଥିବ।
ନାଇଁ ଭାଉଜ, ମୁଁ ତା ସହ ସେମିତି କିଛି କଥା ହେଇନି।
ତାହେଲେ ତ ଭଲ କଥା। ପିଲାମାନଙ୍କ ସାମ୍ନାରେ ବି ଏସବୁ କଥା ହେବା ଉଚିତ ନୁହଁ।
ଭାଉଜ, ତମେ ତ ଭୁଲ ବୁଝନି। ମୁଁ ଅରୁଣ ସାଙ୍ଗରେ ସେମିତି କିଛି ବି କଥା ହେଇନି। ଯଦି ହେଇଥିବି କେବଳ ଘରର ସମସ୍ୟା ବିଷୟରେ ହେଇଥିବି।
ନାଇଁ କୁସୁମ, ସେସବୁ ବିଷୟରେ ତୁମେ ମୋ ସାଙ୍ଗରେ କଥାବାର୍ତ୍ତା ହବ। ତମକୁ ଯଦି କିଛି କଥା କଷ୍ଟ ଦେଇଛି ତୁମେ ମୋତେ କହିବ। ତମ ଭାଇ ଭଲ ଥିଲାବେଳେ ତମେ ତାଙ୍କ ସାଙ୍ଗରେ ଦୁଃଖ ସୁଖ ହଉଥିଲ, ତମର ସବୁ କଥା ସେ ବୁଝୁଥିଲେ। ମୁଁ ହୁଏତ ଠିକ୍ ଭାବରେ ତମ କଥା କିଛି ବୁଝିପାରୁନି, ସେଥିପାଇଁ ତମ ମନରେ ଅଶାନ୍ତି ହେଉଛି।
ନାଇଁ ଭାଉଜ, ସେମିତି କିଛି ନୁହେଁ। ତମେ ଏମିତି କାହିଁ ଭାବୁଛ?
ଦେଖ କୁସୁମ, ତମକୁ ଯଦି କୋଉ କଥା କଷ୍ଟ ଦେଲା ତମେ ସିଧା ମୋତେ କହିବ।
ଭାଉଜ ଏଇ କଥା ମୋତେ କ'ଣ ପାଇଁ ପଚାରିଲେ?
ଅମିତ, କ'ଣ ହେଇଛି? ତୁ ଏତେ ଟେନସନରେ ଅଛୁ?
ଡାଡି, ଆଭା ଏପର୍ଯ୍ୟନ୍ତ ଘରକୁ ଫେରିନି ନା, ମୁଁ କେବଳ ତାକୁ ହିଁ ୱେଟ୍ କରିଛି।
କାହିଁକି, କ'ଣ ହେଲା?
ସେ ଆସିସାରୁ, ତମେ ଥିବ, ମମି ଥିବେ, ସିଏ ଥିବ, ତାପରେ ମୁଁ ସବୁ କହିବି।
କାହିଁ, କ'ଣ ହେଇଛି ତୁ ମୋତେ କହୁନୁ?
ଅମିତ, ଅମିତ,
କ'ଣ ହେଇଛି? ଆଭା ତତେ କିଛି କହିଛି?
କହିବି ଡାଡି, ସବୁ କହିବି।
ଓହୋ, ରିଲାକ୍ସ ରିଲାକ୍ସ।
କ'ଣ ମ, ମୁଁ ସେତିକି ବେଳୁ ଡାକି ଚାଲିଛି, ତମେ ଦି ଜଣ ଏଇଠି ବସିଛ, ତମ କାହାକୁ ଶୁଭୁନି?
ନାଇଁ, ଅମିତ ଟିକେ ଟେନସନରେ ଅଛି। ମୁଁ ବହୁତ ଥର ତାକୁ ପଚାରିଲିଣି, କିଛି କହୁନି।
ସେ ଯଦି କିଛି କହୁନି ତମେ ତାକୁ ପଚାରୁଛ କାହିଁକି?
ଏ ସେଇଠି।
ସବୁ ଶିଶିରର ନାହିଁ ପାହାନ୍ତେ ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ।
ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?